କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରସଙ୍ଗ ଥମିବାର ନାଁ ନେଉନି। ଆଜି ପୁଣି ଥରେ ଏ ସମ୍ପର୍କରେ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିବ। ଅପରାହ୍ନ 2ଟାରେ ବସିବାକୁ ଥିବା ଏହି ବୈଠକରେ ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ ସେ ନେଇ ନିଷ୍ପତ୍ତି ହେବ। ଏହି ମାମଲାରେ ଏପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡ଼ି ବସିଛି ହାଇକୋର୍ଟ ବାର ଆସୋସିଏସନ। ଏଥିସହ ଘଟଣାକୁ ଦେଢ଼ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ସହ ଆଲୋଚନା କରିନଥିବାରୁ ସଂଘ ଅସନ୍ତୁଷ୍ଟ ଅଛି।
ତ ସାଧାରଣ ପରିଷଦ ବୈଠକ ଦିନ 2ଟା ବେଳେ ହେବ। ତ ଏଥିରେ ସର୍ବସମ୍ମତିକ୍ରମେ ଯାହା ନିର୍ଣ୍ଣୟ ହେବ ସେ ବିଷୟରେ ହିଁ ଆମେ ଆଗେଇବୁ ବୋଲି ଏ କଥା ସମ୍ମତି ପ୍ରକାଶ ପାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ଆଜିକି ତ ଦେଢ଼ ମାସରୁ ଅଧିକା ହେଲାଣି। ତ ଏ ପରିସ୍ଥିତି ଭିତରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ କୌଣସି ନା ଅନୁରୋଧ ପାଇଛୁ ନା କୌଣସି ସେମିତି ସ୍ପଷ୍ଟୋକ୍ତି ପାଇଛୁ। କାହିଁକିନା ଆମେ ଆ ଭିତରେ ମଧ୍ୟ ଜଣେଇ ସାରିଛୁ ଯେ 5 ଜଣ ଭିତରୁ 2 ଜଣଙ୍କୁ ସେଇ ଏଫଆଇଆର୍ରେ ଆରେଷ୍ଟ କରିସାରିଲା ପରେ ତାପରେ ଆଉ 3 ଜଣଙ୍କୁ କରିବା ପାଇଁ କାହିଁକି ଟାଳଟୁଳ ନୀତି, ଏ କଥା ବି କିଛି। ତେଣୁ ଆଇନର ଉର୍ଦ୍ଧ୍ୱରେ କେହି।